ମୁଁ ଝିଣ୍ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଜିତ କୁମାର ପାତ୍ର। ମୁଁ ଷ୍ଟାଣ୍ଡ କରିବା ପୂର୍ବରୁ ସମସ୍ତ ସହିତ ବହୁତ ଭଲ ଭାବରେ ମିଶିଥିଲି। ମିଶିବା ପରେ ଯେତେବେଳେ ଜିତିଗଲି, ସେମାନଙ୍କ ସହ ଜିତିଲା ପରେ ମୋର 11ଟା ୱାର୍ଡ଼ରେ, ମୋ ପଞ୍ଚାୟତର 11ଟା ୱାର୍ଡ଼ରେ ସମସ୍ତ ସହିତ ମୁଁ ଆଉ ଥରେ ସମସ୍ତ ସହିତ ପୁରା ଭଲ ଭାବରେ ମିଶିଲା ପରେ ବହୁତ ଅଭିଯୋଗ ଆସିଛି, ଯାହାଫଳରେ କି ମୁଁ ସେଗୁଡ଼ାକୁ ତଦନ୍ତ କରିବା ପାଇଁ ଆଗାମୀ ଦିନରେ ସେଇ ସବୁକୁ ତଦନ୍ତ କରିବା ପାଇଁ ମୁଁ ବ୍ୟବସ୍ଥା କରୁଛି। ହରିଶ୍ଚନ୍ଦ୍ର ଯୋଜନା, ଯାହାକି ମୃତ୍ୟୁ ହୋଇଗଲା ପରେ ଲୋକଙ୍କୁ ମିଳେ, 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ 2000 ଟଙ୍କା ମିଳେ। ସେଇଟା ଯେଉଁ ଆମର ଜଣକୁ ମିଳିଛି ବୋଲିକା ଖାତାରେ ପେଡ଼୍ ହେଇଛି ବୋଲିକା ଅଛି, କିନ୍ତୁ ସେ ପଇସାଟା ମିଳିନାହିଁ। ଏକ। ଦ୍ୱିତୀୟତଃ କୋଭିଡ଼ ପରିଚାଳନା ଅର୍ଥ, ଯେଉଁଟା କୋଭିଡ଼ ସମୟରେ ଆସିଥିଲା, ସେ ଅର୍ଥଟା ଠିକ୍ ସମୟରେ ଠିକ୍ ଉପଯୋଗ ହେଇନି ବୋଲି ଲୋକଙ୍କଠୁ ଶୁଣିବାକୁ ମିଳୁଛି। ତୃତୀୟତଃ ଏନ୍ଆର୍ଜିଏସ୍ର କିଛି ଘୋଟାଲା ହେଇଛି ବୋଲି ଲୋକମାନଙ୍କଠୁ ସେଇଟା ବି ମିଳୁଛି। ତୃତୀୟ ଗ୍ରାମସଭା, ପଲ୍ଲୀ ସଭା। ଚତୁର୍ଥ ସ୍ୱଚ୍ଛ ଭାରତ ମିଶନରେ ସେମିତି କିଛି କାମ ହେଲା ଭଳିଆ ଲାଗୁନି ହେଲେ ଲୋକଙ୍କଠୁ ଏଗୁଡ଼ା ବି କିଛି। ଜଳ ଯୋଗାଣ, ଯେଉଁଟାକି ସବୁଠୁ ମୁଖ୍ୟ ହେଉଛି ପଞ୍ଚାୟତରେ ହେଉ କି ଆମ ପଞ୍ଚାୟତରେ ହେଉ, ବ୍ଲକରେ ହେଉ, ଯେ ଟୋଟାଲ ଯେଉଁଠି ବି ହେଉ, କିନ୍ତୁ ଜଳଟା ନିହାତି ଆବଶ୍ୟକ, ଯାହାକି ବର୍ତ୍ତମାନ ଜଳର ବହୁତ ଅଭାବ ଦେଖାଉଛି ଲୋକଙ୍କର। ସବୁ ଘରୁ ବାହାରିଲା ମାତ୍ରେ ସେ ଜଳ ପାଇଁ ଅଭିଯୋଗ ଆସୁଛି। ଅଭିଯୋଗ ଆସିବା ପରେ ମୁଁ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିଛି ଯେ ଆଗାମୀ ଦିନରେ ଏଇସବୁ ଯେଉଁ ଆମର ଆସିଛି ଅଭିଯୋଗ, ତା ପାଇଁ ତଦାରଖ କରାଯିବ। ପଞ୍ଚାୟତର ସମସ୍ତ କିଛି ମୁଖ୍ୟ ମୁଖ୍ୟ ଲୋକ, ତାପରେ ଆମର ପଞ୍ଚାୟତ ଅଫିସରେ ସମସ୍ତଙ୍କୁ ବସେଇକି ଏଗୁଡ଼ା କ'ଣ ପାଇଁ ଏମିତି ଅବହେଳିତ ହୋଇ ପଡ଼ିଛି, ଏଇସବୁକୁ ଆଗାମୀ ଦିନରେ ବ୍ୟବସ୍ଥା କରାଯିବ ବୋଲି ମୋର। ଯଦି ତ୍ରୁଟି ବାହାରିଲା ତ ସେମାନଙ୍କ ଉପରେ କଠୋର ବ୍ୟବସ୍ଥା କରାଯିବ। ନା, କେବେ କରିନାହାନ୍ତି। ନା, ମୁଁ ତ ଏଇ କମ୍ପ୍ଲେନଟା ପାଇନଥିଲି। ମୁଁ ଏବେ ପଞ୍ଚାୟତ ଅଫିସକି ଆସିଲା ପରେ ମୁଁ ଶୁଣିବାକୁ ପାରିଲି ଯେ ସେ ଭାଇଙ୍କର କମ୍ପ୍ଲେନ୍ ଆସିଛି, କିନ୍ତୁ ଆମର କମ୍ପ୍ୟୁଟରରେ ଦେଖାଉଛି ପେଡ଼୍, କିନ୍ତୁ ସେ ପଇସା ପାଇନାହାନ୍ତି ବୋଲି ଅଭିଯୋଗ ଆସିଛି। ସେ ଭାଇ ବି ଏଇଠି ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଆଉ ସେ ଜଷ୍ଟ ତ ଆସିଲେ ଯାଇକି ମୁଁ ତାଙ୍କ ସହିତ କଥା ହେଇକି ଆପଣ।
ସନ୍ତୋଷ କୁମାର ଦାସ ଆଜ୍ଞା। ଆମ ୱାଇଫ୍ର ଡେଥ୍ ହେଇଥିଲା, ମୁଁ ସାର୍ଟିଫିକେଟ୍ ଦେଇଥିଲି, ଦେଢ଼ ବର୍ଷ ହେଲାଣି ପାଉନି ଯୋଜନା ପଇସା ଜଣେଇଥିଲୁ।
କାହାକୁ ଜଣେଇଥିଲେ?
ଭିଏଲ୍ଡବ୍ଲ୍ୟୁଙ୍କୁ ଆମେ ଜଣେଇଥିଲୁ। ଭିଏଲ୍ଡବ୍ଲ୍ୟୁ କହିଲେ ପଇସା ଯାଇକି ଦେଖ ମ୍ୟାଡ଼ାମଙ୍କ ପାଖରେ। ମ୍ୟାଡ଼ାମଙ୍କ ପାଖରେ ନେଟ୍ରେ ଦେଖିଲା ବେଳକୁ ନେଟ୍ରେ ବାହାରିଲା ଯେ ନାଇଁ, ଭିଏଲ୍ଡବ୍ଲ୍ୟୁ ସାର୍ଙ୍କୁ ଡାକନ୍ତି। ପୁଣି ଭିଏଲ୍ଡବ୍ଲ୍ୟୁଙ୍କ ପାଖକୁ, ସାର୍ଙ୍କ ପାଖକୁ ଆଇଲା ବେଳକୁ ଭିଏଲ୍ଡବ୍ଲ୍ୟୁ ସାର୍ କ'ଣ କଲେ, କହିଲେ ତୁମର ପଇସା ପେଡ଼୍ ପାଇଯାଇଛ, ମୁଁ 2-3 ଦିନ ଗଲେ ତୁମ ପଇସା ଡ୍ର କରିକି ଦେଇଦେବି। ଫଟୋ ଶୋ କରୁଛି ଯେ ପଇସା ପାଇଯାଇଛି। ଆସି 2 ବର୍ଷ, ଦେଢ଼ ବର୍ଷ ଉପରେ ହେବ। ଆଗରୁ 2 ଥର ଆଇଛି। ହଁ।
ସେ କ'ଣ କହିଥିଲେ?
କହିଲେ ଆସିବ ପଇସା।
ଆପଣ ସରପଞ୍ଚ ଜଣାରେ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ ପାଖକୁ ଆଇଲା, ସରପଞ୍ଚ କହିଲେ ଯା ଭିଏଲ୍ଡବ୍ଲ୍ୟୁ ସାର୍ଙ୍କୁ ପଚାର। ମୁଁ ପଚାରିକି ଆଇଛି।
ଭିଓଡବ୍ଲ୍ୟୁ କ'ଣ କହିଲେ ଏବେ?
ଭିଏଲ୍ଡବ୍ଲ୍ୟୁ ସାର୍ କହିଲେ 2-3 ଦିନ ଯାଉ, ମୁଁ ତୁମକୁ ପଇସା ମନି ଅର୍ଡ଼ର କରିକି ଦେବି ତୁମକୁ ପଠେଇବି।